ଆସିକାରେ ଧରାପଡ଼ିଲେ ପୁଣି ନକଲି ଶିକ୍ଷକ। ଜାଲ ପ୍ରମାଣପତ୍ର ରାକେଟରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଆସିକା ବ୍ଲକ ଅନ୍ତର୍ଗତ ହରିଡ଼ାପଦ ଗ୍ରାମ ପଞ୍ଚାୟତ ମଣ୍ଟାପଡ଼ା ହାଇସ୍କୁଲର ସହକାରୀ ଶିକ୍ଷକ ଉକିଲ ବିଷୋୟୀ ଓ କେନ୍ଦୁପଦ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଶୋକ ସାହୁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା ବେଳେ ସେମାନଙ୍କ ନିକଟରେ ସାର୍ଟିଫିକେଟ୍ ଜବତ କରାଯାଇଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଅଞ୍ଚଳରେ ଚାଲିଛି ନକଲି ଶିକ୍ଷକ ଧରପଗଡ଼ ଅଭିଯାନ। ନିଯୁକ୍ତି ସମୟରେ ଜାଲ ପ୍ରମାଣପତ୍ର ଦାଖଲ କରି ବହୁ ଯୁବକ ଚାକିରି କରୁଥିବା ସଂକ୍ରାନ୍ତରେ ଅଭିଯୋଗ ଆସିବା ପରେ ଖୋଳତାଡ଼ ଜାରି ରଖିଥିବା ଜଣାପଡ଼ିଛି। ଆସିକା ପୋଲିସ ପକ୍ଷରୁ ଜାଲ ସାର୍ଟିଫିକେଟ୍ ରାକେଟର ତନାଘନା ଜାରି ରହିଥିବା ବେଳେ ନକଲି ପ୍ରମାଣପତ୍ର ପ୍ରସ୍ତୁତ କରିଥିବା କେତେକ କମ୍ପ୍ୟୁଟର ସେଣ୍ଟର ମାଲିକ ଓ ନକଲି ଶିକ୍ଷକ କାର୍ଯ୍ୟାନୁଷ୍ଠାନ ଭୟରେ ଛାନିଆ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ଘଟଣା ସଂକ୍ରାନ୍ତରେ ଆସିକା ଥାନାରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ନକଲି ଶିକ୍ଷକଙ୍କୁ ଠାବ କରିବା ଲାଗି ପୋଲିସର ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, NG news Odia.